ଆଜି ବି ଆମେ ପୁରୁଷମାନେ ଅବହେଳିତ, ନିର୍ଯାତିତ, ଜର୍ଜରିତ। ତା କାରଣଟା ଖୋଜିକି ମୁଁ ଜମା ପାଇପାରୁନି। ବେକାର ହେଇଗଲା ଜୀବନଟା।
କ'ଣ ହେଲା? କ'ଣ ପାଇଁ ତମେ ଏମିତି କହୁଛ? ଆମେ ତ ତମ ପାଇଁ ଓଷା ବ୍ରତ ସବୁ କରୁଛୁ, ପୁଣି ଠାକୁର ପୂଜା କରିସାରିଲେ ନୀତି ଆସି ତୁମକୁ ମୁଣ୍ଡିଆ ମାରୁଛୁ, ତ ତମେ ଅବହେଳା କୋଉଠି ହେଲ?
ମହାକାଶରୁ ଏବେ କେତେ ଜଣ ମହାକାଶଚାରୀ ରିଟର୍ନ ହେଲେ କହିଲ?
ଦି ଜଣ।
କିଏ କିଏ କହିଲ?
ସୁନିତା ୱିଲିୟମ ଆଉ ଜଣେ।
ଆଉ ଜଣେ ପୁରୁଷ ଥିଲେ। ହେଲା, ସାରା ବିଶ୍ୱରେ ନାଁ ଉଠୁଛି ସୁନିତା ୱିଲିୟମ ମହାକାଶରୁ ଫେରିଲେ। ଆଉ ଜଣେ ଯେଉଁ ପୁରୁଷ ଥିଲେ, ତାଙ୍କ ନାଁଟା ଅଧେରୁ ଅଧିକ ଲୋକ ଜାଣିନଥିବେ, କେବଳ ତାଙ୍କ ବୈଜ୍ଞାନିକ ଭିତରେ ଯାହା ଜାଣିଥିବେ। ତେଣୁ ଆମେ ବି ଆଜି ପୁରୁଷମାନେ ଅବହେଳିତ। 8 ଦିନର ଖାଇବାକୁ ନେଇକି ଦୁଇ ଜଣ ଯାକ ମହାକାଶକୁ ଗଲେ। 8 ଦିନ ଜାଗାରେ 9 ମାସ ସେଇ 8 ଦିନର ଖାଇବାକୁ ଖାଇକି ରହିଲେ। ଦୁଇ ଜଣ ଯାକ ମିଶିକି ମହାକାଶରୁ ତଥ୍ୟ ସଂଗ୍ରହ କରିକି ପୃଥିବୀକୁ ପଠେଇଲେ। 9 ମାସ ରହିସାରିଲା ପରେ ପୁଣି ଗୋଟିଏ ଯାନରେ ଦୁଇ ଜଣ ଯାକ ଫେରିଲେ ପୃଥିବୀକୁ। କିନ୍ତୁ ପୁରୁଷଟାର ନାଁ କେହି ଜାଣିପାରିଲେନି।
ହଉ, ତାଙ୍କ ନାଁଟା ମୋତେ ଟିକେ କହିଲ, ମୁଁ ଟିକେ ମନେ ରଖେ।
ତମେ ଏକୁଟିଆ ନୁହଁ, ସାରା ବିଶ୍ୱ ମନେ ରଖିବା ଦରକାର ତାଙ୍କ ନାଁକୁ। ତାଙ୍କ ନାଁ ହେଉଛି ବଚ୍ ୱିଲମର। ପରୀକ୍ଷାରେ ପଡ଼ିବ। ହଇ ଗଲ, ଟିକେ ଭଜାଟା ବସେଇ ଦିଅ, ଟିକେ ଦେଖିଦେବ।
ମୁଁ ଯାଇପାରିବିନି, ତମେ ଯାଅ, ମୁଁ ଟିକେ ରିଲ୍ସ ଦେଖିବି।
ହେଲା, ଦେଖିଲ, ଆଜି ବି ଘରେ ଘରେ ପୁରୁଷ ଅବହେଳିତ। ମୁଁ ଦେଶକୁ କ'ଣ ଶିକ୍ଷା ଦେବି? ଏଇଠି ସ୍ୱର୍ଗ, ଏଇଠି ନର୍କ, ସକଳ ତୀର୍ଥ ତଚରଣେ।
ଆଉ ବେଶୀ ଓଡ଼ିଆ ଫିଲ୍ମର ନାଁ କହିବା ଦରକାର ନାହିଁ। ଯାଅ ଶୀଘ୍ର ଭଜା ଦେଖିବ, ପୋଡ଼ିଯିବ ସେପଟେ।
ରିଲ୍ସ ଦେଖ।